ଆମ ପାରାଦ୍ଵୀପ ଆମ ପ୍ରଗତି ତରଫରୁ ନବବର୍ଷ ଉପଲକ୍ଷେ ଏକ ବନ୍ଧୁ ମିଳନ କାର୍ଯ୍ୟକ୍ରମ ଅନୁଷ୍ଠିତ। ପାରାଦ୍ଵୀପ ମଧୁବନ ସ୍ଥିତ ମ୍ୟୁନିସିପାଲିଟି କଲ୍ୟାଣ ମଣ୍ଡପଠାରେ ଆମ ପାରାଦ୍ଵୀପ ଆମ ପ୍ରଗତିର ସଭାପତି ତଥା ଆଇନଜୀବୀ ଶ୍ରୀଯୁକ୍ତ କୈଳାସ ଚନ୍ଦ୍ର ସାହୁଙ୍କ ଅଧ୍ୟକ୍ଷତାରେ ପାରାଦ୍ଵୀପ ପୌରପାଳିକାର ସମସ୍ତ 19 ଗୋଟି ୱାର୍ଡର ମହିଳା, ଛାତ୍ର, ଯୁବକ ଏବଂ ମୁରବୀମାନଙ୍କୁ ନେଇ ନବବର୍ଷ ଉପଲକ୍ଷେ ଏକ ବନ୍ଧୁ ମିଳନ କାର୍ଯ୍ୟକ୍ରମ ଅତ୍ୟନ୍ତ ନିରାଡମ୍ବର ସହିତ ଅନୁଷ୍ଠିତ କରାଯାଇଥିଲା। ଏହି ବନ୍ଧୁମିଳନ ଉତ୍ସବରେ ଆମ ପାରାଦ୍ଵୀପ ଆମ ପ୍ରଗତିର ପ୍ରତିଷ୍ଠାତା ଶ୍ରୀଯୁକ୍ତ ବାପି ସଖେଲ ଉପସ୍ଥିତ ରହିଥିଲେ। ବିଭିନ୍ନ ୱାର୍ଡରୁ ଆସିଥିବା ଛାତ୍ର, ଯୁବକ, ମହିଳା ଏବଂ ମୁରବୀମାନେ ଉପସ୍ଥିତ ରହି ପରସ୍ପର ମଧ୍ୟରେ ଭାବର ଆଦାନ ପ୍ରଦାନ କରିବାର ଦେଖାଯାଇଥିଲା ଏବଂ ସେମାନେ ଶ୍ରୀଯୁକ୍ତ ବାପି ସର୍ଖେଲଙ୍କ ନେତୃତ୍ୱକୁ ସମର୍ଥନ ଜଣାଇ ସେମାନଙ୍କର ବକ୍ତବ୍ୟ ରଖିଥିଲେ। ଆଗାମୀ 2024 ସାଧାରଣ ନିର୍ବାଚନକୁ ଲକ୍ଷ୍ୟ କରି ସମର୍ଥକଙ୍କ ମଧ୍ୟରେ ଏକ ପ୍ରକାର ଉତ୍ସାହ ଏବଂ ଉଦ୍ଦୀପନା ସ୍ପଷ୍ଟ ବାରି ହୋଇପଡ଼ୁଥିଲା। ପରିଶେଷରେ ଶ୍ରୀଯୁକ୍ତ ବାପି ସର୍ଖେଲ ତାଙ୍କ ଅଭିଭାଷଣରେ ସମଗ୍ର ପାରାଦ୍ଵୀପ ବିକାଶ ପାଇଁ ସବୁ ବର୍ଗର ଜନସାଧାରଣ ଆଗେଇ ଆସିବା ପାଇଁ କହିଥିଲେ ଏବଂ ପାରାଦ୍ଵୀପ ତଥା ଜଗତସିଂହପୁର ଜିଲ୍ଲାର ଛାତ୍ର ଯୁବକମାନଙ୍କୁ ରୋଜଗାରକ୍ଷମ କରାଇବା ପାଇଁ ଏବଂ ମହିଳାମାନଙ୍କୁ ସଶକ୍ତିକରଣ କରାଇବା ପାଇଁ ସମସ୍ତ ପ୍ରକାର ସାହାଯ୍ୟ ଏବଂ ସହଯୋଗ ନେଇ ଆଗକୁ ଅଗ୍ରସର ହେବା ପାଇଁ ଦୃଢ଼ୋକ୍ତି ପ୍ରକାଶ କରିଥିଲେ। ଏହି ମହାନ ମିଳନ ପର୍ବରେ ପାରାଦ୍ଵୀପ ପୌରପାଳିକାର ଉପାଧ୍ୟକ୍ଷା ଶ୍ରୀମତୀ ଛବିଲତା ରାଉତ ଏବଂ ଆମ ପାରାଦ୍ଵୀପ ଆମ ପ୍ରଗତି ସମସ୍ତ ପାରିଷଦ ବର୍ଗ ଏବଂ ଶ୍ରମିକ ତଥା ଯୁବ ନେତା ଶ୍ରୀଯୁକ୍ତ ସମୀର ବିଶ୍ୱାଳ, ଅନୁପ ସାହାଣୀ ଏବଂ ନରେନ୍ଦ୍ର ରାଉତ, ଲପନ ପରିଡ଼ା, ଗୋଖେଲ ସାହୁ, ଅନନ୍ତ ଜେନା, ନିରୋଦ ସ୍ୱାଇଁ, ଅନିଲ ସେନାପତି, ଦୀପକ ସ୍ୱାଇଁ, ପ୍ରଦୀପ ଚୁଳି, ପ୍ରକାଶ ଲେଙ୍କା, ଅମିୟ କୁମାର ରାଉତରାୟଙ୍କ ପ୍ରମୁଖ ବହୁ ବ୍ୟକ୍ତିବିଶେଷ ତାଙ୍କର ଅଭିଭାଷଣ ମଧ୍ୟ ରଖିଥିଲେ। ପାରାଦୀପରୁ ପୁରୁଷୋତ୍ତମ ଶତପଥୀଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 5।